ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ମୁଁ କାଲି ଆସିକି ପହଞ୍ଚିଲି ଭୁବନେଶ୍ୱରରୁ। କାଲି ଆସିକି ଘରେ ଆସିକି ପହଞ୍ଚିଲି। ତ ଆସିକି ଦେଖିଲା ବେଳକୁ ଘର ଦ୍ୱାର ପୁରା ମୋର ଅସଜଡ଼ା ହେଇକି ଅଛି। ତ ମୋତେ ଅସଜଡ଼ା, ମୋତେ ଘର ଦ୍ୱାର ଜମା ବି ଭଲ ଲାଗେନି। ତ ସେଥିପାଇଁ ଭାବିଲି ଆଜି ମୁଁ ମୋ ରୁମ୍ ଆଉ ଯାହା ସବୁ ରୁମ୍ ଅଛି ତାକୁ ଭଲସେ ସଜଡ଼ା ସଜଡ଼ି କରିବି। ଦେନ୍ ସଜଡ଼ା ସଜଡ଼ି କରିକି ବାସ୍ ନିଟ୍ ଆଣ୍ଡ କ୍ଲିନ୍ରେ ରଖିବି ମୋ ଘର ଦ୍ୱାରକୁ। ମୋତେ ବହୁତ ବି ଭଲ ଲାଗେ ଘର ଦ୍ୱାର ସଫାସଫି କରିବା ପାଇଁ। ସବୁ କ୍ଷେତ୍ରରେ ସବୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଦେନ୍ ମୁଁ ଏବେ ମୋ ସଫେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଛି। ଅଧେ ସଜଡ଼ା ସଜଡ଼ି କରିସାରିଛି। ଆଉ ତ ଭାବିଲି ଚାଲନ୍ତୁ ଗୋଟେ ବ୍ଲଗ୍ କରିଦେବା। ମୁଁ ମୋ ଘରଟାକୁ କେମିତି କ୍ଲିନ୍ ଆଣ୍ଡ କ୍ଲିନ୍ କରୁଛି ଆପଣ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ମୋ ଘରକୁ କେମିତି ସଫା କରୁଛି ସେଇଟା ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋତେ ଆପଣ ଆଶୀର୍ବାଦ ଦିଅନ୍ତୁ। ମୁଁ ଫାଷ୍ଟ ଟାଇମ୍ରେ ମୁଁ ବହୁତ ବ୍ଲଗ୍ ବନେଇଛି, ବଟ୍ ମୁଁ ମାନେ ଡେଲି ବ୍ଲଗ୍ ତ ସେଇଟା ତ ମୁଁ ବନେଇବାର ମୋର ଅସମ୍ଭବ କଥା। ମାନେ ମୁଁ ବନେଇ ପାରୁନି, କାହିଁକିନା ମୁଁ ଅଫିସ୍ ପଳାଉଛି ଇଏ କରି, ତ ସେଥିପାଇଁ ମୁଁ ଡେଲି ବ୍ଲଗ୍ ବନେଇ ପାରୁନି। ତ ସେଥିପାଇଁ ସରି। ତ ଆପଣ ମୋ ଭିଡ଼ିଓକୁ ସେଇଟା ଦେଖିକି ତ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଇଏ କରନ୍ତୁ। ଦେନ୍ ଚାଲନ୍ତୁ ମୁଁ ମୋର ରୁମ୍ ସଫେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବି। ବାଏ। ଘର ଝଡ଼ା ବି ହଉନି ନା। ଅଳାନ୍ତୁ କେତେ ଲାଗିଯାଇଛି।